8 ଜଣିଆ ଆନ୍ତଃରାଜ୍ୟ ଡକାୟତ ଗ୍ୟାଙ୍ଗ ଗିରଫ। ସୁନା, ରୂପା ଗହଣା ସହ 2 ଲକ୍ଷ ଟଙ୍କା ଜବତ। ଆନ୍ତଃରାଜ୍ୟ ଡକାୟତ ଗ୍ୟାଙ୍ଗକୁ କାବୁ କଲା ଢେଙ୍କାନାଳ ପୋଲିସ। ସେମାନଙ୍କଠାରୁ ପ୍ରାୟ 300 ଗ୍ରାମ ସୁନା ଗହଣା, 5 କେଜି ଉର୍ଦ୍ଧ୍ୱ ରୂପା ଗହଣା, ନଗଦ 2 ଲକ୍ଷ ଟଙ୍କା, ଏକ କାର, ମୋଟରସାଇକେଲ, ସାତଟି ମୋବାଇଲ ଫୋନ୍ ଜବତ ହୋଇଛି। ଡକାୟତ ଦଳ ଘରୁ ଚୋରି ସମୟରେ ବ୍ୟବହାର କରୁଥିବା କଟର, ମୁନିଆ, ଲୁହା ରଡ୍କୁ ପୋଲିସ ଜବତ କରିଛି। ଏମାନେ ବିଭିନ୍ନ ଜିଲ୍ଲାରେ ଘର ଝରକା ଏବଂ ଗ୍ରିଲ୍ କାଟି ଘରୁ ଚୋରି କରିଥାନ୍ତି। ଏହି ଡକାୟତ ଗ୍ୟାଙ୍ଗ ନାଁରେ କେବଳ ଢେଙ୍କାନାଳର ବିଭିନ୍ନ ଥାନାରେ 23ଟି ମାମଲା ଥିବାବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରାୟ 40ରୁ ଅଧିକ ମାମଲା ରହିଥିବା ଏସ୍ପି ଅଭିନବ ସୋନକାର କହିଛନ୍ତି। ଡକାୟତ ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ କଟକ ବାଙ୍କି ଅଞ୍ଚଳର ବିଜୟ କୁମାର ସାହୁ ହୋଇଥିବା ବେଳେ ଅନ୍ୟ ସଦସ୍ୟମାନେ ଖୋର୍ଦ୍ଧା, କଟକ, ଭୁବନେଶ୍ୱର ଓ ଗଞ୍ଜାମ ଅଞ୍ଚଳର ବୋଲି ଜଣାପଡ଼ିଛି।
ଢେଙ୍କାନାଳ ପୁଲିସ ଆଜି ଗୋଟେ ବଡ଼ ବର୍ଗଲାରୀ ଗ୍ୟାଙ୍ଗକୁ ଧରିଛି। ଆଜି ଆମେ ଆଠ ଜଣକୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରୁଛୁ। ସେମାନଙ୍କ ଠାରୁ ବିଭିନ୍ନ ଆଭୂଷଣ ଜବତ ହେଇଛି। Gold ornaments approximately 300 gram, silver article approximately 500 gram, 500 kg 330 gram, cash of ₹2 lakh। ତା ସହିତ ତାଙ୍କର ଗୋଟେ ସ୍ୱିଫ୍ଟ ଡିଜାୟାର ଗାଡ଼ି, ଗୋଟେ ରୟାଲ ଏନଫିଲ୍ଡ ମୋଟରସାଇକେଲ, ସାତଟା ମୋବାଇଲ ଫୋନ୍। ତା ସହିତ ତାଙ୍କର ଯେଉଁ ଟୁଲ୍ସ ଥିଲା, ଯେଉଁ ଟୁଲ୍ସକୁ ବ୍ୟବହାର କରିକି ସେମାନେ ଘର ଭିତରେ ପଶୁଥିଲେ, ସେ ଟୁଲ୍ସକୁ ବି ଆମେ ସିଜ୍ କରିଛୁ। ଟୋଟାଲ ଆକ୍ୟୁଜ୍ ହେଉଛନ୍ତି ଆଠ ଜଣ। ଆଠ ଜଣଙ୍କ ଭିତରେ ଦୁଇ ଜଣ ରିସିଭର ହେଉଛନ୍ତି। ଇଏ ଗ୍ୟାଙ୍ଗଟା ଗୋଟେ ବହୁତ dreaded and habitual offender gang।